ଯୁବ ସମାଜସେବୀ ଏସ୍ ଏ ଖଲିଲଙ୍କ ତରଫରୁ ବ୍ରହ୍ମପୁର ଏବଂ ତାର ଆଖପାଖ ଅଞ୍ଚଳର ବିଭିନ୍ନ ଅସହାୟ ଓ ଭିନ୍ନକ୍ଷମମାନଙ୍କୁ ରନ୍ଧାଖାଦ୍ୟ ସହ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ବ୍ରହ୍ମପୁର ସ୍ଥିତ ବିଜୟ ସିନେମା ହଲ୍ ପରିସର ଭିତରେ ସାମାଜିକ ଦୂରତା ରକ୍ଷା କରି ଏହା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏସ୍ ଏ ଖଲିଲଙ୍କ ସହ ସାୟଦ ଇମ୍ତିଆଜ, ଇମ୍ରାନ ଖାନ, ଶିବରଞ୍ଜନ ଶତପଥୀ, ସାୟଦ ରଜକ, ଏସ୍ କେ ବାବୁ, ବିଭୂତି ଦାସ, କାହ୍ନୁ ରାଉତ, ସତ୍ୟ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମକୁ ଗୋଟେ ଭାଇ ଆମକୁ ଏମିତି କହିଥିବା ଯୋଗୁଁ ଆମେ ଆଜି ଏଠି ଗ୍ୟାଦରିଂ ହେଇଛୁ। ଗ୍ୟାଦରିଂ ହେଇଛି, ସେମାନଙ୍କ କିଛି ସେବା ଆମକୁ ଦେଉଛନ୍ତି। ଆଉ ଯାହାଦ୍ୱାରା ଲକଡାଉନରେ ତ ଲୋକମାନଙ୍କର ଖାଇବା ପାଇଁ ବହୁତ ଅସୁବିଧା, ଖାଇବା ପିଇବା ପାଇଁ ବହୁତ ଅସୁବିଧା। ତେଣୁକରି ଯେଉଁ ଲୋକମାନେ ଯେଉଁ କେତେଟା ସ୍ୱେଚ୍ଛାସେବୀ ଅଛନ୍ତି, ସେ ଆମକୁ ସାହାଯ୍ୟ କରୁଛନ୍ତି। ସରକାର ତ କିଛି ସାହାଯ୍ୟ କରିପାରିଲେନି, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେବୁ।
ମୋ ନାଁ ହେଉଛି ଏସ୍ ଏ ଖଲିଲ।
ଆଜି କ'ଣ ସବୁ ଆୟୋଜନ କରିଛନ୍ତି କ'ଣ?
ଆଜି ଆମର ଅଛନ୍ତି ଗୋଟେ ହ୍ୟାଣ୍ଡିକ୍ୟାପ୍, ଆଉ ତାରେ ଅଛନ୍ତି ବ୍ଲାଇଣ୍ଡ ଲୋକ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା, ଖାଦ୍ୟର ପ୍ୟାକିଂ ବ୍ୟବସ୍ଥା କରାହେଇଛି। ତା ସାଙ୍ଗେ ସାଙ୍ଗେ ଡ୍ରାଇ ଫୁଡ଼୍, ଚାଉଳ, ଡାଲି, ରାସନ, ଅଟା, ବିଭିନ୍ନ ଆଇଟମ୍ ସାଙ୍ଗରେ ତାଙ୍କୁ ଦିଆହେଉଛି।
ଆଗରୁ ମଧ୍ୟ ଆପଣ କ'ଣ ସବୁ କରୁଥିଲେ?
ହଁ, ଆଗରୁ ମଧ୍ୟ ଆମର ଲକଡାଉନ୍ ପୂର୍ବରୁ ହେଲେ କରାହେଇଛି। ଫୁଲ୍ ଲକଡାଉନ୍ ଯେମିତି ହେଇଥିଲା ସେ ଟାଇମ୍ରେ କରାହେଇଛି, ଆଉ ଏବେ କରାହେଇଛି। ଆଗକୁ ହେଲେ ଆହୁରି କରାହେବ ବୋଲିକିରି ସମ୍ଭାବନା ଆମେ ଦେଉଛୁ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।